ପଲ୍ଲବୀ, ପଲ୍ଲବୀ, ଆଖି ଖୋଲ। ଆଦର୍ଶର ଅପରେସନ ସକ୍ସେସ୍ ହେଇଛି। ଏବେ ଏବେ ଡକ୍ଟର ଆସି କହିକି ଗଲେ। ତମ ଡାକ ଭଗବାନ ଶୁଣିଛନ୍ତି ପଲ୍ଲବୀ।
ସାର୍, ଆମେ ଏବେ ଆଦର୍ଶଙ୍କ ସାଙ୍ଗରେ ଦେଖା ହେଇପାରିବୁ?
ଦେଖନ୍ତୁ, ସେ ଏବେ ବେହୋସ ଅଛନ୍ତି। ତାଙ୍କର ସେନ୍ସ ଫେରିବାକୁ ସମୟ ଲାଗିବ। ତେଣୁ ତାଙ୍କୁ ଆପଣମାନେ ପରେ ଦେଖା କରିପାରିବେ।
ସାର୍।
Yes, please.
ଆଦର୍ଶକୁ ବଞ୍ଚେଇ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ମୁଁ ମୋର ଡ୍ୟୁଟି କରିଛି। ଆପଣଙ୍କ ଭବିଷ୍ୟତ ଜୀବନ ପାଇଁ ବେଷ୍ଟ ଅଫ୍ ଲକ୍।
ଆଣ୍ଟି, ମୁଁ ପେମେଣ୍ଟ କରିଦେଇକି ଆସୁଛି।
ବଡ଼ମା, କାଲି ସକାଳେ ମୁଁ ମନ୍ଦିର ଯାଇ ନଡ଼ିଆ ବାଡ଼ି ଦେଇ ଆସିବି। ଆଦର୍ଶ ଏଥର ନିଶ୍ଚୟ ଭଲ ହେଇଯିବ।
ସତରେ ଭଗବାନଙ୍କର ବହୁତ ବଡ଼ ଦୟା, ଭାଇ ଆଉ ଆଦର୍ଶ ଦି ଜଣ ଯାକ ନୂଆ ଜୀବନ ପାଇଲେ। ଭାଉଜ, ମମତା, ତମେ ଦି ଜଣ ଯାକ ଘରକୁ ଚାଲିଯାଅ। ମୁଁ ଆଉ ଗୌରବ ଆମେ ଦି ଜଣ ଏଇଠି ଅଛୁ।
ନାଇଁ ବାପା, ତମେ ବି ସମସ୍ତଙ୍କ ସହିତ ଘରକୁ ଯାଅ। ଏଇ ବୟସରେ ଏତେ ଷ୍ଟ୍ରେସ୍ ନେବା ଦରକାର ନାହିଁ। ମୁଁ ଏଇଠି ଏକା ଅଛି। ଚାହିଁଲେ ରିମଝିମ୍ ବି ମୋ ସହିତ ଏଇଠି ରହିପାରିବେ।
ନାଇଁ ଭାଇ, ଆପଣ ଅପାଙ୍କୁ ଘରକୁ ଯିବାକୁ ଦିଅନ୍ତୁ। ସେ ପ୍ରେଗନେଣ୍ଟ ଅଛନ୍ତି। ଏଇଠି ଆପଣଙ୍କ ସାଙ୍ଗରେ ମୁଁ ରହିବି।
ପଲ୍ଲବୀ, ମୁଁ ବି ଏଠି ରହିବି। ଘରେ ମୋର ମନ ଲାଗିବନି।
ନାଇଁ ସାନମା, ଆପଣ ଘରକୁ ଯାଆନ୍ତୁ ଆଉ ମାମାଙ୍କ ପାଖେ ପାଖେ ରହିବେ। ଆପଣଙ୍କ ବିନା ସେ ସେଠି ଘରେ ଏକା ରହିପାରିବେନି। ତାଙ୍କୁ ଆପଣଙ୍କର ସାହାରା ଦରକାର ସାନମା।
ଓହୋ, ଏଠି ରହିବା ପାଇଁ ଆପଣ ସମସ୍ତେ ଏତେ ବ୍ୟସ୍ତ କାହିଁ ହେଇପଡ଼ୁଛନ୍ତି? ମୁଁ ଅଛି ନା ଆଦର୍ଶଙ୍କ ସାଙ୍ଗରେ। ଏବେ ତାଙ୍କ ପାଖ ଛାଡ଼ିବାର ଚାନ୍ସ ହିଁ ନାହିଁ।